ପାକିସ୍ତାନକୁ 5 ୱିକେଟରେ ହରାଇ ଟି20 ବିଶ୍ୱକପ୍ ଜିତି ନେଇଛି ଇଂଲଣ୍ଡ ଟିମ୍। ତାହେଲେ ବିଶ୍ୱକପ୍ ଜିତିଲା ପରେ ଇଂଲଣ୍ଡକୁ ମିଳିଛି ବହୁତ ସାରା ଟଙ୍କା ପଇସା। ତ ଏଥର ବିଶ୍ୱକପ୍ ଖେଳୁଥିବା ସମସ୍ତ ଦଳକୁ ବହୁତ ସାରା ପଇସା ମିଳିଛି। ତା ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ଦେଶଙ୍କୁ କେତେ କେତେ ଟଙ୍କା ଏଇ ବର୍ଷ ଟି20 ୱାର୍ଲଡ କପ୍ରୁ ପୁରସ୍କାର ଭାବେ ମିଳିଛି। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 5 ୱିକେଟରେ ହରାଇ ଇଂଲଣ୍ଡ ଟିମ୍ ବିଶ୍ୱ ଚାମ୍ପିୟନ ବନିଛି। ତ ଇଂଲଣ୍ଡ ଫାଇନାଲ ମ୍ୟାଚ୍ ଜିତିବା ପରେ 12 କୋଟି 88 ଲକ୍ଷ ଟଙ୍କା ପୁରସ୍କାର ଭାବେ ପାଇଛି। ଏହାପରେ ଦ୍ୱିତୀୟ ନମ୍ବରରେ ରହିଥିବା ରନର୍ସ ଅପ୍ ଟିମ୍ ପାକିସ୍ତାନ, ଯିଏକି 6 କୋଟି 44 ଲକ୍ଷ ଟଙ୍କା ଟି20 ୱାର୍ଲଡ କପ୍ର ରନର୍ସ ହେବାରୁ ପାଇଛି। ଏହାପରେ ତୃତୀୟ ପୁରସ୍କାରଟି ରହିଛି ସେମିଫାଇନାଲ ଖେଳାଳିମାନଙ୍କ ପାଇଁ। ତ ସେମିଫାଇନାଲ ମ୍ୟାଚ୍ରେ ହାରିଥିବା ଦୁଇଟି ଟିମ୍, ଯିଏକି ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ, ଦୁଇଟି ଟିମ୍କୁ 3 କୋଟି 22 ଲକ୍ଷ ଲେଖାଏଁ ଟଙ୍କା ଦିଆଯାଇଛି। ଏହାପରେ ଚତୁର୍ଥ ପ୍ରାଇଜ୍ଟି ରହିଛି ସୁପର 12ରେ ହାରିଥିବା ଖେଳାଳିମାନେ। ତାହେଲେ ସୁପର 12ରେ ହାରିଥିବା ଟିମ୍ମାନଙ୍କୁ 1 କୋଟି 60 ଲକ୍ଷ ଟଙ୍କା ପୁରସ୍କାର ମିଳିଛି। ତ ଏ ବର୍ଷ ଟି20 ୱାର୍ଲଡ କପ୍ରେ ପ୍ରାୟ 45 କୋଟି ଟଙ୍କାରୁ ଅଧିକ ପୁରସ୍କାର ରାଶି ଦିଆଯାଇଛି। ତ ଏଥିରେ ସବୁଠାରୁ ଅଧିକ ଟଙ୍କା ଚାମ୍ପିୟନ ହୋଇଥିବା ଟିମ୍ ଇଂଲଣ୍ଡକୁ ଦିଆଯାଇଛି। ଇଂଲଣ୍ଡ ଏଥିରେ 12 କୋଟି 88 ଲକ୍ଷ ଟଙ୍କା ପାଇଛି।